ସୁଶାନ୍ତ ମିଶ୍ର, ବିଜେଡ଼ି ନେତା। ଆଜି ଆମର ଭଟଲି ବିଧାନସଭା, ବରଗଡ଼ ଲୋକସଭା ଅନ୍ତର୍ଗତ ଭଟଲି ବିଧାନସଭାର ବିଧାୟକ ପ୍ରାର୍ଥୀ ଯିଏ ମାନ୍ୟବର ସୁଶାନ୍ତ ସିଂଙ୍କର ଆଜି ତଥା ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ରଙ୍କର ଗୋଟେ ଯୁଗ୍ମ ନିର୍ବାଚନ କାର୍ଯ୍ୟାଳୟ ସୋହେଲା ଭଟଲି ଠାନେ ଉଦ୍ଘାଟନ ହେଲା। ଆଉ ସେଥିର୍ଲାଗି ବୋଲିକିରି ଗୋଟେ ବିରାଟ ବାଇକ୍ ରେଲି, ଗୋଟେ ଦସ୍ମାଇଲ ପଟୁ ଆଉ ଗୋଟେ ଘେଁସ ପଟୁ, ଦୁଇ ଆଡ଼ୁ ଆସିକରି ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ବାଇକ୍, ମୋତେ ଲାଗୁଛି 8-10 ହଜାରରୁ କମ୍ ନାଇଁ ହୁଅନ୍। ଏବଂ ଲୋକଙ୍କର ଉତ୍ସାହ, ଯୁବକମାନଙ୍କର ଉତ୍ସାହ ଆଜି ଦେଖବାର୍ ଲାଗି ଥିଲା। ବିଜେଡ଼ିକେ ଜିତାବାର୍ ଲାଗି, ସୁଶାନ୍ତ ସିଂଙ୍କୁ ଚତୁର୍ଥ ଥର ଲାଗି ଫେର୍ ବିଧାୟକ କରବାର୍ ଲାଗି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ କରବାର୍ ଲାଗି ପିଲାମାନଙ୍କର ଭିତରେ ଯେନ୍ ଉତ୍ସାହ, ସେଟା ଦେଖବାର୍ ଲଗରେ। ସେ ଉତ୍ସାହଟା ଭୋଟରେ ପରିଣତ ହେବା। ଆଉ ହେବା 20 ତାରିଖ ଦିନ ଯେନ୍ ଭୋଟ ହେବା, ନିଶ୍ଚିତ ଭାବେ ଭଟଲି ବିଧାନସଭାରେ ବିଧାୟକ ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ବହୁ ମାର୍ଜିନରେ ଜିତିକରି ଯିବେ।
ଆଜ୍ଞା, ପରିଚୟ ଦେବେ।
ଗଣତନ୍ତ୍ର ପ୍ରଧାନ, ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ। ଆଜ ଭଟଲି ନିର୍ବାଚନ ମଣ୍ଡଳୀ ସୋହେଲା ବ୍ଲକର ଯେଉଁଗୁଡ଼େ ଅଫିସ କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ଆଉ ଏଥିରେ ଆମେ ଚିନ୍ତା ନେଇ କରିଥାଇ ସ୍ୱତଃପ୍ରବୃତ୍ତ ଭାବେ ଏଇ ଅଞ୍ଚଳର ହଜାର ହଜାର ଲୋକ ଆସିକରି ଆମର ଇନ ସାମିଲ ହେଇଛନ୍, ଯେନ୍ଟାକି ଆମର କଳ୍ପନାର ବାହାରର ଜିନିଷ ଥିଲା। ଏଠୁ ଆମେ ଅନୁଭବ କରୁଛୁଁ ଯେ ବିଜୁ ଜନତା ଦଳ ଉପରେ, ମାନ୍ୟବର ନବୀନ ପଟ୍ଟନାୟକର ଉପରେ କେତେ ଲୋକଙ୍କର ଭରସା ଅଛି, ସେଟା ଅନୁମାନ କରୁଛୁ। ଦୀର୍ଘ ଦିନ ହେଲା ଲୋକ ଯେନ୍ଟା ଚିନ୍ତା ନାଇଁ କରିଥାଇ ଆମର ଏଠାନେ ଯେ ଚାଷୀମାନଙ୍କର ଉନ୍ନତି ହେଇଛେ, ଲେବରମାନଙ୍କର ଉନ୍ନତି ହେଇଛେ। ମେନ୍ଟା ଇନ ଚାଷୀ ମୁଦ୍ଦା ଥିଲା, ଯେନ୍ଟାକି ଆମର୍ ବୋରିଂ ପ୍ରତ୍ୟେକ ଜାଗାରେ ହେଇକିରି ଇହାଦେ ପ୍ରତ୍ୟେକ ଚାଷୀର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେଇଛେ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଆମର ଇନି ଲୋକ କେବେ କଳ୍ପନା ନାଇଁ କରିଥାଇ, ସପନରେ ବି ନାଇଁ ଦେଖୁଥାଇ ଯେ ହୀରାକୁଦର ପାଏନ୍ ହେବା ବୋଲି। ସେଥିର୍ଲାଗି ଇ ଅଞ୍ଚଳରେ ମାନ୍ୟବର ବିଧାୟକ ସୁଶାନ୍ତ ସିଂ ଉପରେ ବି ଲୋକଙ୍କର ପୁରା ଭରସା ଅଛି ଆଉ ସେ ଭରସା।